ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଏହି ଭିଡ଼ିଓରେ ଯେଉଁ ମହିଳା ଜଣକ ସାକ୍ଷ୍ୟ ଦେଉଛନ୍ତି, ସେହି ମହିଳା ଜଣକ 4 ବର୍ଷ ହେଲା ପେଟ ରୋଗରେ ପୀଡ଼ିତ ଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଏବଂ ବିଶ୍ୱାସ କରିବା ଦ୍ୱାରା ସେ ସମସ୍ତ ରୋଗରୁ ଆଜି ଆରୋଗ୍ୟ ଲାଭ କରିଛନ୍ତି। ତେବେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଆରୋଗ୍ୟ ଲାଭ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ଜଗତ ମଧ୍ୟରେ ଥିଲେ, ଯେଉଁମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ, ସେମାନଙ୍କୁ କହୁଥିଲେ ଯେ ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଠିକ୍ ସେହିପରି ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ସୁସ୍ଥତା ଦିଅନ୍ତି। ଏହି ମହିଳା ଜଣକଙ୍କର ସାକ୍ଷ୍ୟ ଶୁଣି ଆପଣ ନିଶ୍ଚୟ ବିଶ୍ୱାସ କରିପାରୁଥିବେ। ତେବେ ପ୍ରିୟ ଖ୍ରୀଷ୍ଟର ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ଆରୋଗ୍ୟତା ଲାଭ କରି ନିଜ ବିଷୟରେ କ'ଣ ସାକ୍ଷ୍ୟ ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ବିଶେଷ ମହାନାମରେ ଧନ୍ୟବାଦ ଦେ। ଆଉ ମୋ ପେଟରେ 4 ବର୍ଷ ଆଉ ଜଳପୋଡ଼ା ରୋଗରେ ମୁଁ ଥିଲି। ଆଉ ପ୍ରେମ ପ୍ରଭୁ ଆଜି ମତେ ସଦା ପ୍ରଭୁ ଆଉ ମତେ ବିଶେଷ ମତେ ଆଉ ସୁସ୍ଥ ଆରୋଗ୍ୟତା କରିଛନ୍ତି। ପ୍ରଭୁକୁ ମହାନାମରେ ଧନ୍ୟବାଦ ଦଉଅଛି ମୁଁ। ଆଉ ସମ୍ପୂର୍ଣ୍ଣ ଭାବରେ ଆଜି ମୋ ରୋଗ ସୁସ୍ଥ ହେଇଅଛି। ଏ ସଭାରେ ଆସିକି ମୋ ରୋଗ ସୁସ୍ଥ ହେଇଅଛି। ପ୍ରଭୁକୁ ବିଶେଷ ଧନ୍ୟବାଦ ଦଉଅଛି ସଦା ପ୍ରଭୁକୁ ମୋର। ଆଉ ମୁଁ ଦିଥର ଆଉ ମୋ ଉପବାସ ପ୍ରାର୍ଥନା କରିଥିଲି ମୋ ପରିବାରରେ, ଆଉ ମୁଁ କିନ୍ତୁ ସୁସ୍ଥତା ପାଇନଥିଲି। ଆଉ ମୋ ପ୍ରଭୁଙ୍କ ଦାସମାନଙ୍କ ଠାରେ ଆଉ ମୁଁ ଅନେକ ଦିନରେ, ଅନେକ ସମୟରେ ମୁଁ ପ୍ରାର୍ଥନା କରିଥିଲି। ଆଉ ମୋ ବ୍ୟକ୍ତିଗତରେ ଆଉ ମୁଁ ଉପବାସ ପ୍ରାର୍ଥନା କରୁଥିଲି, କିନ୍ତୁ ମୁଁ ସଦା ପ୍ରଭୁଙ୍କ ଠାରେ କିନ୍ତୁ ମୁଁ ସୁସ୍ଥତା ପାଇନଥିଲି। କିନ୍ତୁ ମୁଁ ଏ ସଭାରେ ଆସିକି ମୁଁ କିନ୍ତୁ ମୋର ଜଳପୋଡ଼ା ରୋଗ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ରୋଗ ସୁସ୍ଥ ହେଇଅଛି। ପ୍ରଭୁଙ୍କୁ ମୁଁ ବିଶେଷ ମହାନାମରେ ଧନ୍ୟବାଦ କରିଅଛି। ପ୍ରଭୁଙ୍କୁ ମୁଁ ବିଶେଷ ମହାନାମରେ ଧନ୍ୟବାଦ ଦେ। ମୁଁ କିପରି ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୁଁ ମଧ୍ୟ ନିଜକୁ ଆମ ଜାଣିପାରୁନାହିଁ। ମହାନ ଶକ୍ତିଶାଳୀ ପରମେଶ୍ୱର ସଦା ପ୍ରଭୁ ଆଉ ସଦା ପ୍ରଭୁ ହିଁ ପରିତ୍ରାଣ, ଆଉ ତାଙ୍କ ବିନା ଛଡା ଆଉ କିଏ ନାହିଁ। ଆଉ ପ୍ରଭୁକୁ ମୁଁ ବିଶେଷ ଧନ୍ୟବାଦ ଦେ। ଆଉ ମୁଁ କହୁ କହୁ ମୁଁ ଅନେକ ଭୁଲ କରିଥାଏ, ପ୍ରଭୁ ମତେ କ୍ଷମା କରନ୍ତୁ। ଆଉ ଏ ସମୟରେ ପ୍ରଭୁଙ୍କ ଦାସମାନେ ବସିଛନ୍ତି, ସେମାନେ ମତେ କ୍ଷମା କରନ୍ତୁ। ଏତିକି କହି ମୁଁ ବନ୍ଦ କରିଅଛି।
ଖ୍ରୀଷ୍ଟର ପ୍ରିୟ ଦର୍ଶକ ବନ୍ଧୁ, ଏହି ସାକ୍ଷ୍ୟରୁ ସ୍ପଷ୍ଟ ଜଣାପଡ଼େ ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କେବଳ ଆରୋଗ୍ୟ ଲାଭ କରନ୍ତିନି, ଅନନ୍ତ ଜୀବନ ମଧ୍ୟ ପାଆନ୍ତି।